ପାଣି ପାଇଁ ରାସ୍ତାକୁ ଓହ୍ଲାଇଲେ ଲୋକେ। ଗଞ୍ଜାମ ଖଲିକୋଟ ପୁରୁଷୋତ୍ତମପୁର ବ୍ଲକ ବାଣନଈ ଖରିଡ଼ା ଗାଁରେ ରାସ୍ତାରୋକ ହୋଇଛି। ଫଳରେ କବି ସୂର୍ଯ୍ୟନଗର ପୁରୁଷୋତ୍ତମପୁର ଗାଡ଼ି ଚଳାଚଳ ସେଠି ବନ୍ଦ ରହିଛି। ଘଟଣାସ୍ଥଳରେ କବି ସୂର୍ଯ୍ୟନଗର ପୋଲିସ ପ୍ରଶାସନ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ମାସେ ହେଲା ଗାଁକୁ ପାଣି ଆସିନାହିଁ। ପ୍ରଶାସନକୁ ଅଭିଯୋଗ ପରେ କୌଣସି ସମାଧାନ ନ ହେବାରୁ ରାସ୍ତା ଅବରୋଧ କରିଛନ୍ତି ଗାଁ ଲୋକେ। ଅମର ସାହୁ ଅଛନ୍ତି ଫୋନ୍ ଲାଇନରେ। ଅମର, ଗାଁ ଲୋକେ ରାସ୍ତା ଅବରୋଧ କରିବା ଏବଂ ବର୍ତ୍ତମାନ ସମୟରେ ପ୍ରଶାସନ ସେଠି ପହଞ୍ଚିକି ସେମାନଙ୍କୁ ବୁଝାସୁଝା କରିବା, ଏବେକାର ସ୍ଥିତି କ'ଣ?
ନିହାତି ଭାବେ ପ୍ରିୟରଞ୍ଜନ, ଦେଖନ୍ତୁ, ପୁରୁଷୋତ୍ତମପୁର ବ୍ଲକର ଯୋଉ ବାଣନଈ ଖଡା ରହିଛି, ସେ ବାଣନଈ ଖଡା ଗ୍ରାମର ଦୀର୍ଘ ବର୍ଷ ହେଲା ଗାଁକୁ ପାଣି ସମସ୍ୟା ଲାଗି ରହିଛି। କିନ୍ତୁ ଯେତେବେଳେ ଗ୍ରୀଷ୍ମ ପ୍ରବାହ ଚଳିତ ବର୍ଷ ଜାରି ରହିଛି, ଏ ସମୟରେ ତାଙ୍କ ଗାଁରେ ଏକ ମାସ ଧରି ପାଣି ସମସ୍ୟା ଯେତେବେଳେ ଲାଗି ରହିଥିଲା, ସେମାନେ ପ୍ରଶାସନର ଦ୍ୱାରସ୍ଥ ହେଇଥିଲେ, ପ୍ରଶାସନ ଅଧିକାରୀଙ୍କୁ ଏ ନେଇକରି ଜଣେଇଥିଲେ। କିନ୍ତୁ ବାରମ୍ବାର ଗୁହାରି ସତ୍ତ୍ୱେ ଯେତେବେଳେ ତାଙ୍କର ପାଣି ସମସ୍ୟା ଦୂର ହୋଇନଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ଉତ୍ତ୍ୟକ୍ତ ହୋଇ ଗାଁ ଗ୍ରାମବାସୀ ବାଲ୍ଟି ଗରା ଧରି ରାସ୍ତା ଅବରୋଧ କରିଛନ୍ତି। କବି ସୂର୍ଯ୍ୟନଗର ପୁରୁଷୋତ୍ତମପୁର ଯୋଉ ମୁଖ୍ୟ ରାସ୍ତା ରହିଛି, ସେ ମୁଖ୍ୟ ରାସ୍ତାକୁ ଅବରୋଧ କରି ରହିଛନ୍ତି, ଯାହାଫଳରେ କବି ସୂର୍ଯ୍ୟନଗର ଆଉ ପୁରୁଷୋତ୍ତମପୁର ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ଆଉ ଲୋକଙ୍କ ଦାବି ରହିଛି ଯେ ଗାଁକୁ ପାଣି ପହଞ୍ଚିଲେ ହିଁ ସେମାନେ ରାସ୍ତାରୁ ହଟିବେ। ଘଟଣାସ୍ଥଳରେ କବିସୂର୍ଯ୍ୟନଗର ପୋଲିସ ପହଞ୍ଚିଛନ୍ତି ଆଉ ଯୋଉ ଲୋକ ରହିଛନ୍ତି ସେମାନଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଯୋଉ ଲୋକମାନେ ରହିଛନ୍ତି ସେମାନେ ବୁଝିବାକୁ ନାରାଜ ରହିଛନ୍ତି, କାରଣ ଏକ ମାସ ଧରି ପାଣି ସମସ୍ୟାରେ ସେମାନେ ଘାଣ୍ଟି ହେଉଛନ୍ତି। ତା ସହିତ ଯେହେତୁ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ସେ ସମୟରେ ପାଣି ସମସ୍ୟା ସେମାନଙ୍କୁ କଲବଲ କରୁଛି। ତେଣୁ ସେମାନେ ଯୋଉ ବାଣନଈ ଖଡିଆ ଗ୍ରାମବାସୀ ରହିଛନ୍ତି, ସେମାନେ ରାସ୍ତାକୁ ଅବରୋଧ କରି ରହିଛନ୍ତି। ଏବେ ମଧ୍ୟ ରାସ୍ତା ଅବରୋଧ ହୋଇ ରହିଛି। ପୁରୁଷୋତ୍ତମପୁର କମିଶନର ଯାତାୟାତ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇ ରହିଛି। ପୁଲିସ ଘଟଣାସ୍ଥଳରେ ଏବେ ମଧ୍ୟ ରହିଛି। ପ୍ରିୟରଞ୍ଜନ।
ଓକେ, ବହୁତ ବହୁତ ଧନ୍ୟବାଦ। ସ୍ଥାନୀୟ ପ୍ରଶାସନ ଲୋକଙ୍କୁ ବୁଝାସୁଝା କରିବାରେ ବର୍ତ୍ତମାନ ସମୟରେ ଲାଗି ପଡ଼ିଛନ୍ତି। ଅମର, ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।